ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନନ୍ତପୁର ସାହିରେ ବଡ଼ ଧରଣର ଲୁଟ୍ ଦେଖିବାକୁ ମିଳିଛି। ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅବସରପ୍ରାପ୍ତ ରେଙ୍ଗାଳି କର୍ମଚାରୀ ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କ ପରିବାର ଲୋକେ ମେଡିକାଲ କାର୍ଯ୍ୟରେ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ପ୍ରାୟ 600 ଗ୍ରାମ ସୁନା ଅଳଙ୍କାର, ପିତ୍ତଳ ସାମଗ୍ରୀ, ନଗଦ କ୍ୟାସ୍ ଲୁଟ୍ ହୋଇଥିବା ଜଣାପଡ଼ିଛି।
ଦିନ ହେଲା ଘରେ ନଥିଲେ?
ଘରୁ ଆମେ ତ ଆକ୍ସିଡେଣ୍ଟ ହେଇଥିଲା ଆଙ୍କର, ଆମେ ନେଇକି ଭୁବନେଶ୍ୱର ଯାଇଥିଲୁ। ଆଉ ଆଜି ଦେଖିଲା ବେଳକୁ ସବୁ ଚୋରି ହେଇଯାଇଛି ଆଉ କଣ।
କେତେ ଦିନ ହେଲା ଯାଇଥିଲେ ଭୁବନେଶ୍ୱର?
ଯାଇଥିଲୁ 2 ଦିନ ହେଲାଣି।
କଣ କଣ ସବୁ ଆଜି କେମିତି କେମିତି ଭାଙ୍ଗିକିରି, କଣ ଭାଙ୍ଗିକିରି କେତେ ଟଙ୍କା ନେଇଛନ୍ତି?
ଏଇ ତ ଠାକୁରର ଝରକା ତାଡ଼ିକିରି, ଭାଙ୍ଗିକିରି, ପଶିକିରି ସବୁ ଗଡରେଜ ଫଡରେଜ ସବୁ ଖୋଲି ଖୋଲାକି।
କଣ ଯାଇଛି ସୁନା?
ସୁନା 40-50 ଭରି ହବ ସୁନା। ସୁନା ବୋଉର ମୋର ସବୁ, ମୋର 10 ଭରି ଭଳିଆ ସୁନା ମୋର ହବ, ଆଉ ତାର ସବୁ ଯାକ ଆମେ ଏଇଠୁ ଏଇ ଜାଗା ଦେଇଥିଲୁ ପୁରା ସୁନା ତାର।
ଟଙ୍କା?
ଟଙ୍କା କଣ ମୁଁ କହିପାରିବିନି, ହିସାବ ନାହିଁ। ଟଙ୍କା ଗଡରେଜ ଲକରରେ ଥିଲା, ଲକର ତାଡ଼ିକି ନେଇଛି। ଟଙ୍କାର ହିସାବ ଇଏ ବୋଉ କହିବ।
ଖବର ପାଇ ଘଟଣାସ୍ଥଳରେ ଢେଙ୍କାନାଳ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଏବଂ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।